କାହାର ଭୁଲ ରହୁଛି?
ଶୁଣନ୍ତୁ, ଯେତେବେଳେ ଝିଅ ପାଇଁ ପ୍ରସ୍ତାବ ଆସୁଛି ବା ପୁଅ ପାଇଁ ପ୍ରସ୍ତାବ ଆସୁଛି, ବାପା ମାଆଙ୍କର ପଚାରିବାର କଥା। ବହୁତ ଜଣ ପିଲାମାନେ ଡରିକି ବାପା ମା କଥାରେ ବାହା ହେଇଯାଉଛନ୍ତି। କିନ୍ତୁ ସମସ୍ତଙ୍କର ଝିଅ କ'ଣ, ପୁଅ ମା କ'ଣ, ସମସ୍ତଙ୍କର ପାଠ ଜାଗାରେ ହଉ ବା ଚାକିରି ଜାଗାରେ ହଉ, ସମସ୍ତଙ୍କର ଗୋଟେ ଗୋଟେ ଲଭର ରହୁଛନ୍ତି। ତେଣୁ ଗୋଟେ ଯେତେବେଳେ ପ୍ରସ୍ତାବ ପଡ଼ୁଛି, ପିଲାମାନଙ୍କୁ ଫ୍ରେଣ୍ଡଲି ପଚାରିବା କଥା, ଡରେଇକି ନୁହଁ, ଫ୍ରେଣ୍ଡଲି ପଚାରିବା ଯେ ତୁମର ଅନ୍ୟ କେଉଁଠି ଅଛି, ଆଫେୟାର୍ସ ଅଛି ନା ନାହିଁ। ଯଦି ଅଛି, ତାହେଲେ ତମେ ଆଗକୁ ବଢ଼ିବନି, ନିଜର ସମ୍ମାନ ନଷ୍ଟ ଏବଂ ଯେଉଁ ପୁଅଟି ବାହା ହେଇ ଆସିବା ବା ଯେଉଁ ଝିଅଟି ବାହା ହେବ, ତା ପରିବାରର ଇଜ୍ଜତର ଯିବ। ତେଣୁ ଆଜିକାଲି ପିଲାମାନେ ବୁଝିପାରୁନାହାନ୍ତି। ବାପା ମା ନ ଖାଇ ନ ପିଇ ନ ପିନ୍ଧି, ଭଲ ସ୍କୁଲିଂ, ଭଲ ଡ୍ରେସ୍, ଭଲ ଖାଦ୍ୟ ଛୁଆଙ୍କୁ ଖୁଆଇ ଗୋଟେ ଯୋଡ଼େ ଛୁଆ ଜନ୍ମ କରିକି ସେମାନଙ୍କୁ ବହୁତ ଲାଳନ ପାଳନ କରୁଛନ୍ତି, ବହୁତ ଲାଡଲା ପ୍ୟାର ଦେଇକି। କିନ୍ତୁ ପିଲାମାନେ ବାପା ମାଆଙ୍କର ସ୍ନେହ ଜାଣିପାରୁନାହାନ୍ତି। ଯେତେବେଳେ କଲେଜ ହେଇଯାଉଛି, ତାପରେ ସେମାନେ 24-25 ବର୍ଷ ହେଲା ପରେ, ଗୋଟେ 24-25 ବର୍ଷର ବାପାର ମାଆର ସ୍ନେହକୁ ଭୁଲି ଗୋଟେ 6 ମାସର ପୁଅ ବା 6 ମାସର ଝିଅର ଲଭରେ ସେମାନେ ଯାଇକି ତାଙ୍କ ପଟର ହେଇଯାଉଛନ୍ତି। ତେଣୁ ବାପା ମା ହାତରେ ଆଉ କିଛି ରହୁନି। କିନ୍ତୁ ବାହାଘର ଆଗରୁ ମୋ ମତରେ ସେ ଝିଅମାନେ ହଉ କି ପୁଅ ହଉ, କହିଦେବା ଉଚିତ ଯେ ନାଇଁ, ଆମେ ବାବା ଆମେ ଅଲଗା ଜାଗାରେ ଏନଗେଜ୍ ଅଛୁ। ତାହେଲେ ଆଉ ବାପାର ଇଜ୍ଜତ ଯିବନି କି ମାଆର ଇଜ୍ଜତ ଯିବନି କି ଉଭୟ ଯେଉଁ ବନ୍ଧୁ ବାନ୍ଧିଲେ ଉଭୟ ପକ୍ଷର ଇଜ୍ଜତ ଯିବନି। କିନ୍ତୁ ଆଜିକାଲି ଯେହେତୁ କହୁନାହାନ୍ତି, ସେମାନେ ବାହାଘର ପରେ ଲଭରକୁ ଡାକି ପଳାଉଛନ୍ତି ବା ପୁଅ ଝିଅ ଭିତରେ ମାଡ଼ଗୋଳ ହେଉଛି ବା କଳିକୋର ହେଉଛି, ତାପରେ ଜିନିଷପତ୍ର ଧରିକି ଚାଲୁଛନ୍ତି। ଗୋଟେ ଘରେ ଝିଅଟେ ଜମା 4 ଦିନ କି 5 ଦିନ ରହିଥିବ କି ନ ରହିଥିବ, ଗୋଟେ ମେଣ୍ଟେନାନ୍ସ କେସ୍ କରିଦେଇ ୱାନ୍ ଟାଇମ୍ ପୁଣି 5 ଲକ୍ଷ 10 ଲକ୍ଷ ନେଉଛନ୍ତି। ନା ବୋହୂ ହେଇଛନ୍ତି, ନା ଘରର କେଉଁଦିନ ଘର ପାଇଁ ପାଣି ଟିକେ ଢାଳିଛନ୍ତି ଠାକୁର ଗଲି ମନ୍ଦିରରେ ଗୋତ୍ରରେ, କିନ୍ତୁ ସେ ଭାଗ ନେବାଟା ଥୟ କରିଦେଉଛନ୍ତି। ଯେହେତୁ ଲ ଗୋଟେ ଏଭଳି ତିଆରି ହେଇଛି, ବାହା ହେଲା ମାନେ ସେ ଘରର ବୋହୂ ହେଲା ଏବଂ ସେ କାମ କରୁ ନ କରୁ, ସେ କିନ୍ତୁ ମେଣ୍ଟେନାନ୍ସଟେ ନେଉଛି ବା ଗୋଟେ ୱାନ୍ ଟାଇମ୍ ସେଟଲମେଣ୍ଟ କରି ପଇସା ନେଉଛି। ତେଣୁ ଏଥିରେ କ'ଣ ହେଉଛି, ଗୋଟେ ପୁଅ ଗୋଟେ ଡିପ୍ରେସ୍ ହେଇଯାଉଛି, ସେକେଣ୍ଡ ଟାଇମ୍ ପୁଅକୁ ଆଉ ଗୋଟେ ଭଲ ଝିଅ ଆସୁନି। କିନ୍ତୁ ଝିଅମାନେ କ'ଣ କରୁଛନ୍ତି, ଯେହେତୁ ଚାକିରି ବାକିରି କରୁଛନ୍ତି, ସେ ପାର୍ଲର ପକେଇ ଆଉ ଗୋଟେ ବାହା ଯାଉଛନ୍ତି। କିନ୍ତୁ ପୁଅ ଗୁଡ଼ିକ ବର୍ତ୍ତମାନ ହଇରାଣ ହେଉଛନ୍ତି।
ସମାଜ ଧୀରେ ଧୀରେ ବଢ଼ି ବଢ଼ି ଯାଉଛି, ଛୋଟ ପିଲା।
ଶୁଣନ୍ତୁ, ଆମେ ନେତା ଆଉ ଅଭିନେତାମାନଙ୍କୁ ଆମ ପିଲାମାନେ ଅନୁକରଣ କରନ୍ତି, ସେମାନେ ଯାହା କରନ୍ତି ସେୟା କରନ୍ତି। ବର୍ତ୍ତମାନ କିନ୍ତୁ ନେତା ଆଉ ଅଭିନେତାମାନଙ୍କୁ ଆମେ ପୁରୁଷ କି ମହାପୁରୁଷ ବୋଲି ଆଉ ଭାବିବାନି। ସେମାନେ ଆମ ପିଲାମାନଙ୍କର ଆଉ ଆଇଡ଼ଲ୍ ନାହାନ୍ତି। ସେମାନେ ଗୋଟେ ଯୋଡ଼େ ତିନିଟା, ବର୍ତ୍ତମାନ ଆପଣ ହାତରେ କାଉଣ୍ଟିଂ କରନ୍ତୁ, ଯେଉଁ ନେତା ଆଉ ଅଭିନେତାମାନେ ଯେଉଁ ଅଛନ୍ତି, ତାଙ୍କ ପାଖରେ ପିଲା ଥାଇକି ସେ ଆଉ ଗୋଟେ ଗୋଟେ ବାହା ଯାଉଛନ୍ତି। ସେମାନଙ୍କଠୁ ଶିଖିବାର କ'ଣ ଅଛି? କାରଣ ଆମ ପିଲାମାନଙ୍କ ପାଇଁ ସେମାନେ ଆଇଡ଼ଲ୍ ନୁହନ୍ତି, ଆଦର୍ଶ ପୁରୁଷ ନୁହନ୍ତି। ତେଣୁ ତାଙ୍କ ଉପରେ ଡିସ୍କସନ୍ କରନ୍ତୁନି କି ତାଙ୍କ ଭଳି ହେବା ପାଇଁ ଆମ ପିଲାମାନଙ୍କୁ ପ୍ରଚେଷ୍ଟା କରିବା ପାଇଁ ଆମେ ତାକୁ କହିବାନି। କାହିଁକି ନା ଝିଅ ନେତା ହଉ, ଝିଅ ଅଭିନେତା ହଉ କି ପୁଅ ଅଭିନେତା ହଉ କି ନେତ୍ରୀ ହଉ କି, ଦେଖନ୍ତୁ, ତାଙ୍କ ପରିବାର ଗୁଡ଼ିକ ଭାଙ୍ଗି ଯାଇଛି। ସେମାନେ ନିଜ ପରିବାରକୁ ରିଲ୍ ଲାଇଫ୍ରେ ଅଲଗା, ରିଅଲ୍ ଲାଇଫ୍ରେ ଅଲଗା। ତେଣୁ ତାଙ୍କଠୁ କିଛି ଶିଖିବାର ନାହିଁ। ତେଣୁ ତାଙ୍କୁ ନେଇକି ଆପଣମାନେ ଆଉ ବଜାନ୍ତୁନି। ଆମ ପିଲାମାନେ ଆମ ସମାଜ ପାଇଁ ଗୋଟେ ଖରାପ ଇମ୍ପାକ୍ଟ ପଡ଼ୁଛି। ପିଲାମାନେ ତାଙ୍କଠୁ ଶିଖିକି ଗୋଟେ ଭାବୁଛନ୍ତି ତାକୁ ଛାଡ଼ୁଛନ୍ତି, ଆଉ ଗୋଟେ ଭାବୁଛନ୍ତି ତାକୁ ଛାଡ଼ୁଛନ୍ତି, ଝିଅ ହଉ କି ପୁଅ ହଉ। ତେଣୁ କାହାର ଲାଇଫ୍ ତାଙ୍କମାନଙ୍କର ଭଲ ନାହିଁ। ସେମାନେ କ'ଣ କରୁଛନ୍ତି କି ବାହା ହେଇକି ଗୋଟେ ଘରେ ରଖୁଛନ୍ତି, ଯଦି ନ ପଡ଼ିଲା ତାକୁ ଛାଡ଼ି ଦେଉଛନ୍ତି, ପୁଣି ଆଉ ଗୋଟେ ଘରେ। ଝିଅ ହଉ କି ପୁଅ ହଉ, ନେତା ହଉ କି ଅଭିନେତା ହଉ କି ନେତ୍ରୀ ହଉ କି ଆକ୍ଟର୍ସ, ଝିଅ ଆକ୍ଟର୍ସ ହଉ, ଦେଖନ୍ତୁ ଆପଣ କାଉଣ୍ଟିଂ କରନ୍ତୁ, କାହା ପାଖରେ ସ୍ୱାମୀ ଥିବ, କାହା ପାଖରେ ସ୍ତ୍ରୀ ନଥିବ, ଏମିତି ସବୁ ହେଉଛି। ତେଣୁ ସେମାନେ ଆଗରୁ ତାଙ୍କୁ ମାନୁଥିଲେ, ଆଜିକାଲି ସେମାନଙ୍କୁ ମାନନ୍ତି। ଆଉ ଗୋଟେ ଜିନିଷ ହେଲା, ଯଦି ଅନୁକରଣ କରୁଛ, ପୁରୁଣା କାଳରେ ଆମର ଜେଜେବାପା ଜେଜେମା ବା ଆମ ବାପା ମାଆଙ୍କୁ ଅନୁକରଣ କର, ଆମ ପିଢ଼ି ଯାକେ ଅନୁକରଣ କର। ମୋ ଜେଜେବାପା ଜେଜେମା ଗୋଟେ ପିଢ଼ି, ତାପରେ ମୋ ବାପା ମା ଗୋଟେ ପିଢ଼ି, ଆମେ ଗୋଟେ ପିଢ଼ି। ଆମ ପର ପୁଅ, ଆମ ପୁଅମାନେ କ'ଣ କରିବେ ଆମେ କହି ଗ୍ୟାରେଣ୍ଟି ଦେଇପାରିବାନି। ତେଣୁ ଆମର ଯେଉଁ ତିନି ପିଢ଼ି, ଆମେମାନେ କେମିତି କଷ୍ଟ ପାଇ ମଧ୍ୟ ଶାଶୁ ଘରେ ରହିଛୁ, ଥାନା କୋର୍ଟ ଯାଇନୁ ବା ମହିଳା ଥାନା ଯାଇନୁ ନା ମହିଳା କମିଶନ ଯାଇନୁ। ସେତେବେଳେ ତାଙ୍କ ଭିତରେ ବି ମାଡ଼ଗୋଳ ହେଉଥିଲା। ମାଡ଼ଗୋଳ ଯେଉଁଠି ସ୍ୱାମୀ ସ୍ତ୍ରୀ ନଥିବ, ସେଠି ପ୍ରେମ ନଥିବ। ସକାଳେ ମାଡ଼ଗୋଳ ପାଟିତୁଣ୍ଡ ହେବେ, ଦ୍ୱିପହରେ ଡକାଡକି ହେଇକି ଖାଇବେ। ସେତେବେଳେ ତାଙ୍କ ଭିତରେ ଶାଶୁ ନଣନ୍ଦ ମାନେ ବୁଝେଇ ସୁଝେଇକିନି ସ୍ୱାମୀ ସ୍ତ୍ରୀକି ମିଶେଇ ଦେଉଥିଲେ। କିନ୍ତୁ ଆଜିକାଲି ଯୁଗ କେହି କାହାକୁ ମାନିବାକୁ, କାହା କଥା ଶୁଣିବାକୁ ନାରାଜ। ହଁ, ଶୁଣନ୍ତୁ, ସେ ଆଉ ସେ ଯେଉଁ ବେଦ, ଉପନିଷଦ, ଗୀତା, ଭାଗବତ ଏଗୁଡ଼ା ପିଲାମାନେ ପଢ଼ୁନାହାନ୍ତି, ତାର ମର୍ମ ଜାଣୁନାହାନ୍ତି। କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ସୁନିତା ୱିଲିୟମ ଯେଉଁ ଯାଇଥିଲେ ସ୍ପେସ୍କୁ, ସାଙ୍ଗରେ ନେଇଥିଲେ ଗଣେଶ ମୂର୍ତ୍ତି। ଯଦି କହୁଛ ସାଇନ୍ସ ଡେଭଲପ୍ କରିଗଲା, ସାଇନ୍ସ ଯଦି ସବୁ କରିଦେବ, ତାହେଲେ ସେ କାହିଁକି ନେଇଥିଲେ? କଥାରେ ଅଛି, ଯେଉଁଠି ସାଇନ୍ସ ଫେଲ୍ ହୁଏ ସେଠି ଭଗବାନଙ୍କୁ ଡକାଯାଏ। ଯେଉଁଠି ସାଇନ୍ସ ଏଣ୍ଡ, ସେଠି ଭଗବାନ ଷ୍ଟାର୍ଟ। ଲୋକଙ୍କର ଭଗବାନଙ୍କର ଭରସା ରଖିଲେ, ସେଥିପାଇଁ ସେ ଭରସା ରଖିଥିଲେ ବୋଲି ଫେରିଲେ। ଡାକ୍ତରଖାନାରେ ମଧ୍ୟ ଯେତେବେଳେ ମେଡ଼ିକାଲରେ ଲାଷ୍ଟ ମୋମେଣ୍ଟରେ ଗୋଟେ ଲୋକକୁ ପାରେନି, ଡାକ୍ତର କହିଦିଏ ଭଗବାନଙ୍କୁ ଡାକ। ତେଣୁ ଭଗବାନ ଗୋଟେ ଭଗବାନ ଅଛନ୍ତି ବୋଲି ଆମେ ଗୋଟେ ସତ୍ତା ଭାବୁଛେ। ତେଣୁ ପିଲାମାନଙ୍କୁ ଯଦି ଆଧ୍ୟାତ୍ମିକ ମାର୍ଗରେ ଆମେ ପିଲାମାନଙ୍କୁ ଗୋଟେ ସବଜେକ୍ଟ କରନ୍ତେ, ପିଲାମାନେ ଚେଞ୍ଜ ହୁଅନ୍ତେ। ତେଣୁ ଆମେ ଯେଉଁ ସବୁ ମଡ଼ର୍ଣ୍ଣ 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 ହେଲେ, 50% ମହିଳା ଯେମିତି ସମାନ ହେଲେ, ମଡ଼ର୍ଣ୍ଣ ଯେଉଁ ହେଲେ, ମଡ଼ର୍ଣ୍ଣଟା ବର୍ତ୍ତମାନ କାଳ ହେଇଗଲା। ଓଲ୍ଡ is gold ଥିଲା। ପୁରୁଣା କାଳର ଲୋକମାନଙ୍କୁ ଯଦି ଆମେ ଅନୁକରଣ କରିବା, ଭଗବାନଙ୍କ ଭଗବାନ ଭଗବତ ଗୀତା ଉପରେ ବିଶ୍ୱାସ କରିବା। ସେତେବେଳେ ଦେଖ, ହନୁମାନ ଚାଳିଶାରେ ଯାହା ଲେଖିଥିଲେ କେତେ ଯୋଜନା। ଏବେ ସାଇନ୍ସ ବି କହୁଛି ବିନା, ଟିକେ ରୁହ, ବିନା ଇଏରେ ମଧ୍ୟ ସେତିକି ମାନେ କିଲୋମିଟର କି କ'ଣ ଯେଉଁ କରିଛନ୍ତି। ତ ସେତେବେଳେ ତ କୌଣସି ନଥିଲା ସ୍କେଲ୍ ମାପିବା ପାଇଁ ନା। ସେତେବେଳେ ହନୁମାନ ଯାହା ଚାଳିଶା ଲେଖିଥିଲେ, ଏବେ ବି ସେଇଆ ଅଛି। ତେଣୁ ଭଗବାନ ଗୋଟେ ସତ୍ତା ଅଛି। କାରଣ ଆମେ ଯଦି ଭଗବାନଙ୍କୁ ଡରିବା, ତାହେଲେ ଆମ ପରିବାର ଠିକ୍ ରହିବ, ଆମ ସମାଜ ଭଲ ରହିବ, ଆମ ରାଜ୍ୟ ଭଲ ରହିବ। ତେଣୁ ପିଲାମାନଙ୍କୁ ଟିକେ ଆଧ୍ୟାତ୍ମିକ ମାର୍ଗକୁ ନେବା ଉଚିତ, ଯାହାଫଳରେ ଏଇଭଳିଆ ଯେଉଁ ଦୁର୍ନୀତି।